ଦେବରାଜ ଇନ୍ଦ୍ର ବୃହସ୍ପତିଙ୍କି ଯାହା ଅସମ୍ମାନ କଲେ, ସିଏ ପଳେଇ ଯାଇଛନ୍ତି। ବର୍ତ୍ତମାନ ତ୍ୱଷ୍ଟା ଋଷିଙ୍କର ପୁତ୍ର ବିଶ୍ୱରୂପକୁ ଗୁରୁ କରିକି ଆଣିଛନ୍ତି। କିନ୍ତୁ ବିଶ୍ୱରୂପ ତାଙ୍କର ଶରୀରକୁ ନାରାୟଣ କବଚ ଦ୍ୱାରା ସିଦ୍ଧ କରିଦେଲେ। ଇଏ ଯେତେବେଳେ ତାଙ୍କ ଭିତରେ ପୁଣି ଆସିଗଲା, ଦୈତ୍ୟମାନଙ୍କୁ ହରେଇ ଦେଲେ। ଦୈତ୍ୟମାନେ କହିଦେଲେ, ଆରେ ହେ, ତୋରି ମାଟା ପରା ଦୈତ୍ୟ କୂଳରୁ ଯାଇଛି, ଅର୍ଥାତ୍ ତ୍ୱଷ୍ଟା ଋଷି ଦୈତ୍ୟ କୂଳରୁ ବିବାହ କରିଛନ୍ତି। ତାଙ୍କ ବାପା ଯିଏ ହେଲା, ସେ ଦୈତ୍ୟର କନ୍ୟାକୁ ବିବାହ କରିଛନ୍ତି।
ଆଜ୍ଞା
କହିଲେ, ତାମାନେ ଆମେ ତମର ମାମୁଁ ଘର ହେଲୁ। ଏ ଦେବତାମାନେ କେତେବେଳେ ହେଇ ଆମକୁ ଭଲରେ ରଖିନାହାନ୍ତି। ଏ ଦେବତାମାନେ ସବୁବେଳେ ଏଇ ସିଂହାସନ ମାଡ଼ି ବସିଛନ୍ତି, ଜମା ଛାଡ଼ୁନାହାନ୍ତି,
ଖାଲି ଯୁଦ୍ଧ କରିବାକୁ ଆଗଉଛନ୍ତି। ଆଉ
କହିଲେ, ଆମେ ଖାଲି ସ୍ୱର୍ଗରେ ରହିବୁ, ଆମ ଦୈତ୍ୟଙ୍କୁ ଜମା ଆସିବାକୁ ଦଉନାହାନ୍ତି, ତୁ ତାଙ୍କରି ସପୋର୍ଟ ନଉଛୁ। ଦେବରାଜ ଇନ୍ଦ୍ର କହିଲେ, ହାଇ, ତା ମାନେ ତୁମ ମା ଦୈତ୍ୟ କୂଳରୁ ଆସିଛି, ମାନେ ତା ମାନେ ତୁମେ ଯେତେ ଥର ସ୍ୱାହା କରୁଥିବ ଦେବତାଙ୍କୁ ପରିବର୍ତ୍ତେ ଦୈତ୍ୟ ଗୁଡ଼ାଙ୍କୁ ତାହେଲେ ତମେ ଦଉଛ ବାପ ପୁଅ। ତୁମେ ବାପ ପୁଅ ଦି ଜଣ ଯାକ ବଡ଼ ଅଛ, ଆଉ ତାଙ୍କୁ ତ ସିଏ ନାରାୟଣୀ କବଚ ପିନ୍ଧେଇ ସାରିଛନ୍ତି ଯେ ତୁମେ ଯୁଦ୍ଧରେ ବିଜୟୀ କରିବ। ଏ ଦେବରାଜ ଇନ୍ଦ୍ର ସେଠି ଗୁରୁକୁ ମାରିଦେଲେ।
ଆଉ ଠିକ ଭୁଲ କିଛି ଆଉ ବାଛିବାର ନାହିଁ
ନା। ଦେବରାଜ ଇନ୍ଦ୍ରଙ୍କର ମୁଣ୍ଡ ଆଉ କାମ କଲାନି। କହିଲେ, ଇଏ ବୋଧେ ଦୈନିକ ଯେଉଁ ସ୍ୱାହା କରୁଛନ୍ତି, ଦେବତାମାନେ କ'ଣ ଖାଆନ୍ତି, ଆମେ ଯେଉଁ ସ୍ୱାହା କରୁଛନ୍ତି ତାଙ୍କର ଡାଇରେକ୍ଟ ସେମାନେ ଗ୍ରହଣ କରନ୍ତି। କହିଲେ, ଏମାନେ ତାହେଲେ ଅସୁରଙ୍କୁ ବୋଧେ ଖାଇବାକୁ ଦଉଛନ୍ତି, ଆଉ କହିକିରି ତାଙ୍କୁ ମାରିଦେଲେ।
ଗଲା ଆଉ ମୂଳୁ ମାଇଲେ
ଏକରେ ବ୍ରହ୍ମ ହତ୍ୟା, ଦୁଇରେ ଗୁରୁ ହତ୍ୟା। ଗୋଟିଏ ଗୁରୁଙ୍କୁ ଅପମାନ କରିଥିଲେ, ଏଠି ଦ୍ୱିତୀୟ ଗୁରୁଙ୍କୁ ମାରି ବି ଦେଲେ।
ମାରିଦେଲେ,
ମାରିଦେଲା ବେଳକୁ ଏଠି ବ୍ରହ୍ମ ହତ୍ୟା ପାପ ବି ଲାଗିବ। ଯେତେବେଳେ ଖବର ପହଞ୍ଚିଗଲା ତ୍ୱଷ୍ଟା ଋଷିଙ୍କର ପାଖରେ, ମୋ ପୁଅକୁ ମାରିଦେଲେ ଇଏ ଦେବରାଜ ଇନ୍ଦ୍ର, ଯା ମୁଁ ଦେବତା ମାନେ ଆଜି ମୋର ସମସ୍ତେ ଶତ୍ରୁ ହେଇଗଲେ। ସାଙ୍ଗେ ସାଙ୍ଗେ ଗୋଟେ ଯଜ୍ଞ ଆୟୋଜନ କଲେ। କହିଲେ, ଏ ଯଜ୍ଞ ମୁଁ ତ ଅସୁରମାନଙ୍କ ପାଇଁ ଯଜ୍ଞ କରୁଛି, କରିବି। କରିକି ଏତେ ମାନେ କ୍ରୋଧିତ ହେଇକିରି ସେ ଯଜ୍ଞ କରୁଥିଲେ। ଯଜ୍ଞରେ କଲେ ଏଇଠୁ ଗୋଟେ ଅସୁର ବାହାରେ। ତ୍ୱଷ୍ଟା ଋଷିଙ୍କର ଯଜ୍ଞରୁ ଉତ୍ପନ୍ନ ହେଲେ ବୃତାସୁର।
ଆଚ୍ଛା ଆଚ୍ଛା।
ହେଲା, ବୃତାସୁର ଉତ୍ପନ୍ନ ହେଲେ। ଯୋଉ ବୃତାସୁରକୁ ମାରିବା ପାଇଁ କେହି ହେଇପାରିଲେ ନାହିଁ, ଶେଷରେ ବୃତାସୁରକୁ ମାରିବା ପାଇଁ ମାନେ ଦଧୀଚିଙ୍କର ହାଡ଼କୁ ଆଣିକିରି ତା ଦେହରେ ବଜ୍ର ତିଆରି ହେଲା। ସେଇ ବଜ୍ରରେ ଯାଇକିରି ସେ ବୃତାସୁର ମରିଥିଲା। କିନ୍ତୁ କଥା ହେଲା କ'ଣ ଆମର ଏଠି ରହିଛି ନା, ଯେତେବେଳେ ଆଙ୍କୁ ମାରି ଦେଇ ସାରିଲେ, ବ୍ରହ୍ମ ହତ୍ୟା ପାପ ଲାଗିଗଲା କାହାକୁ ନା ଇନ୍ଦ୍ରଙ୍କୁ। ତେଣୁ ଯେତେବେଳେ ବ୍ରହ୍ମ ହତ୍ୟାର ପାପ ଦେବରାଜ ଇନ୍ଦ୍ରଙ୍କର ବଢ଼ିଗଲା, ସିଏ ଆଉ ଶାନ୍ତିରେ ରହିପାରିଲେ ନାହିଁ। ଇଆଡ଼େ ଦେବତାମାନେ ତାଙ୍କୁ କହୁଛନ୍ତି, ଆଜ୍ଞା ଆପଣ ଦେବରାଜ ଇନ୍ଦ୍ର କହିଥିଲେ, ଆପଣ ହିଁ ଭୁଲ କଲେ, ଆପଣଙ୍କ ପାଇଁ ଦୈତ୍ୟମାନେ ବାରମ୍ବାର ଆଉଛନ୍ତି, ଆପଣ ତ ନିଜେ ଶାନ୍ତିରେ ରହୁନାହାନ୍ତି, ଆମକୁ ବି ଶାନ୍ତିରେ ରଖିବାକୁ ଦେଉନାହାନ୍ତି। ଏଇଠି ଭଗବାନ ତାଙ୍କୁ ବୁଝାଉଛନ୍ତି। ଯେତେବେଳେ ସମସ୍ତେ ଯାଇ ପହଞ୍ଚି ଯାଇଛନ୍ତି ବିଧାତାଙ୍କ ପାଖରେ, ବ୍ରହ୍ମଦେବ ପାଖରେ, ବ୍ରହ୍ମଦେବ ବୁଝାଉଛନ୍ତି, କହିଲେ ଯଦି ତମେ ଭାବନା ତମର ମନ ଅପବିତ୍ର, ତୁମେ ସେତେବେଳେ ପର୍ଯ୍ୟନ୍ତ କିଛି କରିପାରିବ ନାହିଁ। ମନ ପବିତ୍ର ହେବା ଦରକାର। ଇନ୍ଦ୍ର ଆସନରେ ବସିବା ଲୋକଟି ଯଦି ସବୁବେଳେ ଅପବିତ୍ର ହେବ, ଇନ୍ଦ୍ର ଆସନରେ ବସିବା ଲୋକଟା ଯଦି ଅହଙ୍କାରୀ ହେବ, ଇନ୍ଦ୍ର ଆସନରେ ବସିବା ଲୋକଟି ଯାହାକୁ ଗୋଟେ ବଡ଼ ଉଚ୍ଚ ଆସନ ଦିଆଯାଇଛି, ତାର ଯଦି ମସ୍ତିଷ୍କ ସ୍ଥିର ନ ରହିବ, ତାର ଯଦି ବୁଦ୍ଧି ନିର୍ମଳ ନ ରହିବ, ତାର ଯଦି ସମସ୍ତଙ୍କୁ ସମଭାବରେ ଚାହିଁବାର ନ ରହିବ, ତାହେଲେ କ'ଣ ହେବ? ହେଇ ତୁମକୁ ସବୁ ରଖିବା ପାଇଁ ଗୁରୁ ରୂପରେ ଗୋଟେ ଦିଆଯାଇଥିଲା ଦେବତାମାନଙ୍କର ଗୁରୁକୁ। କାହିଁକି? ଗୁରୁ ହେଉଛନ୍ତି ମହାତୀର୍ଥ, ଗୁରୁ ହେଉଛନ୍ତି ଶକ୍ତିପୀଠ। ତେଣୁ ତମେ ଗୁରୁଙ୍କୁ ଅପମାନ କରିଦେଇଥିବାରୁ ଆଜି ତମେ ଇନ୍ଦ୍ରପଦରୁ ଯାଅ, କିଛି ଦିନ ପାଇଁ ସିଂହାସନ ଛାଡ଼ିକିରି ପ୍ରାୟଶ୍ଚିତ କରିବା ପାଇଁ, ତପସ୍ୟା କରିବା ପାଇଁ ପଳେଇଗଲେ। କିଛି ସମୟ ଇନ୍ଦ୍ରପଦ ଖାଲି ପଡ଼ିଲା, ଯାହାଫଳରେ ଏଇ ମର୍ତ୍ତ୍ୟପୁରରୁ ଜଣେ ରାଜା ଯାଇ ସେ ସମୟରେ ସେ ଇନ୍ଦ୍ରାସନକୁ ସିଏ ଜଗି ରହିଲେ। କହିବାର କଥା ହେଉଛି ଦର୍ଶକ ବନ୍ଧୁ, ଗୁରୁଙ୍କୁ ଅସମ୍ମାନ କରିବାରୁ ଦେବରାଜ ଇନ୍ଦ୍ରଙ୍କର ପଦବୀ ମଧ୍ୟ ଚାଲି ଯାଇଥିଲା ଏବଂ ତାଙ୍କୁ ବ୍ରହ୍ମ ହତ୍ୟାର ପାପ ଲାଗିଥିଲା, ଯାହାଫଳରେ ସିଏ ସିଂହାସନ ତ୍ୟାଗ କରିଥିଲେ। ଆଉ ଆମେ ଯଦି ଗୁରୁଙ୍କୁ ଅପମାନ କରିବା, ଏ ସଂସାରରେ ରହିବା କେମିତି? ପ୍ରତ୍ୟେକଙ୍କୁ ଏଇ ଆଜିର କାହାଣୀରୁ ଏଇ ଶିକ୍ଷା ନେବା, ଗୁରୁଙ୍କୁ କେବେ ଆମେ ଅସମ୍ମାନ କରିବା ନାହିଁ। ଗୁରୁ ପଦ୍ୟବାଚ୍ୟର ଲୋକଙ୍କୁ ସବୁବେଳେ ସମ୍ମାନ ଦେବା।